ଅଜଣା ବ୍ୟକ୍ତିଙ୍କ ସହିତ ଯୁବକଙ୍କ ନିଖୋଜ, ପୋଲିସର ତଦନ୍ତ ତନାଘନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭଦ୍ରେଶ୍ୱର ଥାନା ପୋଡ଼ାମରାଇ ପଞ୍ଚାୟତର ଅଲିଆରା ଗ୍ରାମରେ ଗ୍ରାମର ପି ସୁରେନ୍ଦ୍ର ଖଟୁଆଙ୍କ ବଡ଼ ପୁଅ ବିଶ୍ୱନାଥ ଖଟୁଆ, ସେ ଗତ ବୁଧବାର ଦିନ ଏକ ଅଜଣା ବ୍ୟକ୍ତିଙ୍କ ସହିତ ଏକ ମୋଟର ସାଇକେଲରେ କୁଆଡ଼େ ପଳାଇ ଯାଇଛି। ସନ୍ଧ୍ୟା ପରେ ଘରକୁ ନ ଫେରିବାରୁ ଘରେ ସମସ୍ତେ ଓ ଗ୍ରାମବାସୀ, ବନ୍ଧୁବାନ୍ଧବ, ସମ୍ପର୍କୀୟଙ୍କ ସହିତ ପଚରା ଉଚରା କଲା ପରେ କୌଣସି ଖବର ମିଳିଲା ନାହିଁ। ଗତ ଗୁରୁବାର 20 ତାରିଖରେ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ ପତ୍ର ଭଦ୍ରେଶ୍ୱର ଥାନାରେ ଦେଇଥିଲେ। ଅଭିଯୋଗ ପତ୍ର ପାଇଲା ପରେ ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଆଇଆଇସି ନିଜେ ତଦନ୍ତ ହାତକୁ ନେଇ ତଦନ୍ତ ଚଳାଇବା ସହିତ ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭି ମଧ୍ୟ ଯାଞ୍ଚ ଚଳାଇଛନ୍ତି। ପିତା ଜଣେ ଶାରୀରିକ ବିକଳାଙ୍ଗ, ମା ଟେଲର କାମ କରି ପରିବାର ବହୁତ କଷ୍ଟରେ ଚଳାନ୍ତି। ପୁଅର ଖବର 5 ଦିନ ହେବ ନ ମିଳିବାରୁ ପରିବାରର ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ସୁଚିତ୍ରା ଖଟୁଆ।
କୋଉ ପଞ୍ଚାୟତ?
ପୋଡାମରି ପଞ୍ଚାୟତ।
କଣ ହେଇଛି ଆପଣଙ୍କର ପୁଅ?
ଦି ପୁଅ ଝାଡା ଗଲେ। ସାନ ପୁଅ ଏପଟରେ ଝାଡା ବଇଛି, ବଡ ପୁଅ ପୋଲ ସେପଟକୁ ଗଲା। ଗୋଟେ ବାଇକ ଆସି ଠିଆ ହେଇଥିଲା, ବଡ ପୁଅ ତା ସାଙ୍ଗରେ ଗଲା। ସାନ ପୁଅ ଡାକ ପକେଇଲା, "ନନା, ନନା, ସାଡେ କୁଆଡେ ଯାଉଛୁ?" ନା, "ତୁ ଘଟିକି ଯା, ମୁଁ 4ଟା ବେଳକୁ ଆସିବି।" ସେଠୁ ଆମେ 4ଟା ଯାକେ ଅପେକ୍ଷା କଲୁ, ବଡ ପୁଅ ଆସିଲାନି। ସେଠୁ ଆମେ ସନ୍ଧ୍ୟା ଯାକେ ଅପେକ୍ଷା କଲୁ, ମୋ ପୁଅ ଫେରିଲାନି। ସେଠୁ ଥାନାରେ ଯାଇକି ରାତିରେ ଏଫଆଇଆର ଦେଇକି ଆସିଲୁ। ଏପର୍ଯ୍ୟନ୍ତ ମୋ ପୁଅ ମିଳିନି। ମୋ ଧନ, ଯୋଉଠି ଅଛି ତୁ ଫେରିଆ। ମନ ଭିତରେ କିଛି ନାହିଁ। ପୁଅ ଖାଇଲା ପିଇଲା ଭଲରେ କହିକି ଗଲା, ମୁଁ ଝାଡା ଯାଉଛି ଆଉ ଶତ୍ରୁ କରୁଛି। ପୋଲିସ ଆସିଥିଲା, ସେମାନେ ଖୋଜାଖୋଜି କରୁଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ମୋ ପୁଅ ଯୋଉଠି ଅଛି ଆପଣ ଖୋଜିକି ଆଣିକି ଦିଅନ୍ତୁ।
ବଟକୃଷ୍ଣ ଖଟୁଆ।
କଣ ହେଇଛି ଆପଣଙ୍କର ନାତି କଣ 4 ଦିନ ହେଲା?
ମୋ ନାତି, ଯୋଡ଼ିଏ ନାତି, ସେ 2ଟା ବେଳେ ଝାଡ଼ା ଗଲେ ନଈକି। ତାହେଲେ ଜଣେ ଏପଟେ ଝାଡ଼ା ବସିଲା, ଜଣେ ସେପଟେ ଝାଡ଼ା ବସିବା ପାଇଁ ଗଲା। ସେଇ ସମୟରେ ଗୋଟେ ବାଇକ୍ ବାଲା ଆସିଲା। ବାଇକ୍ ଆସିକି ସେ ଗୋଟେ ବର ଗଛ ଅଛି ନଈ ସେପଟରେ, ସେ ସେଇଠି ଠିଆ ହେଲା। ଇଏ ସେଠି ଗାମୁଛାଟାକୁ ବଦଳି ଦେଇକି ପ୍ୟାଣ୍ଟଟାକୁ ପିନ୍ଧିକିରି ଗାମୁଛାକୁ ସେ ପୋଲ ପରେ ଦେଇ କହିଲା, "ଆଉ ତୁ ଗାମୁଛାଟା ନେଇଯା।" ଜାଗା କହିଲା, "ନନା, କୁଆଡ଼େ ଯାଉଛୁ?" ନା, "ମୁଁ ଯାଉଛି, ମୁଁ ଉପର ହେଇକି ଆସିବି।" ଆଉ ତାକୁ ଡାକିଲା, ଇଏ ଶୁଣିଲାନି। ସେଠି ବାଇକରେ ବସିକି ସେ ବୋକନା ଆଡ଼କୁ ପଳେଇଗଲେ। ସେ ଗାଁରେ କେମିତି ଜାଗା ସବୁ କହିହଲା କିଛି ନାହିଁ।
କଣ ଚାହୁଁଛନ୍ତି ଆପଣ?
ମୁଁ ଭାବୁଛି କି ରାତିରେ ଫେରି ଆସିବା ପାଇଁ। ଆଉ ପ୍ରଶାସନକୁ ଥାନାରେ ଏଫଆଇଆର କରିଥିଲୁ। ଥାନା ବାଲା ଆଇଥିଲେ, କହିଲେ ଆମେ ଖୋଜାଖୋଜି କରୁଛୁ।
ନା, ମୋ ନାଁ କମଳଲୋଚନ ମଲ୍ଲ, ଘର ଅଲିଅରା।
କଣ ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ସେ ସୁରେନ୍ଦ୍ର ଖଟୁଆ ଯୋଉ, ସେ ହାଣ୍ଡିକ୍ରାଫ୍ଟ ଲୋକଟି। ତାର ପିଲା ଦି ପୁଅ। ଦଶମ ପରୀକ୍ଷା ବଡ଼ ପୁଅ ଦେଇଥିଲା, ସାନ ପୁଅ ସପ୍ତମରେ ପଢୁଛି। ଦି ଜଣ ସାଙ୍ଗ ହେଇକି 2ଟା ବେଳେ ଗଲେ ନଈ ସେପରକୁ। ଯାଇ ଗୋଟିଏ ଅଜଣା ବ୍ୟକ୍ତି ସାଙ୍ଗରେ ତା ବଡ଼ ପୁଅଟି ମୋଟର ସାଇକେଲରେ ବସିକି ପଳେଇଲା। ସାନ ପୁଅଟି ଡାକୁଛି, କିନ୍ତୁ ସେ ଜାଣିନି କାହା ସାଙ୍ଗରେ ଗଲା, କ'ଣ କଲା। ସେ ପୁଅ କୁଆଡ଼େ କହିଲା 4ଟା ବେଳେ ଫେରିବ ବୋଲି। ସେଦିନ ଆସିଲାନି। ତା ପରଦିନ ଏମାନେ ଏଫଆଇଆର ଦେଲେ ଭଦ୍ରେଶ୍ୱର ଥାନାରେ। ଥାନାବାଲା ଆସିକି ବୁଲିକି ଗଲେ ଆଉ ସିଏ ବି ବହୁତ ପଚରା ଉଚରା କଲେ। ସେ ତା ପରଦିନ ରାତି 10ଟା 11ଟାରେ ଆସିକି ବି ମୁଁ ପହଞ୍ଚିଥିଲି। ବାପି ବାବୁ ଆସିଥିଲେ, କହିଲେ ହଁ, ଆମେ ଖୋଜୁଛୁ ଆଉ ଦେଖୁଛୁ କୁଆଡ଼େ କ'ଣ ଯାଇଛି। ତାପରେ ତାର ଆଗରୁ ଫୋନ୍ କାହା ସାଙ୍ଗରେ କଥାବାର୍ତ୍ତା କରୁଥିଲା, ସାଙ୍ଗସାଥି ଭେଟ କରୁଛୁ। ମୁଁ କହିଲି ତାଙ୍କର ହାଣ୍ଡିକ୍ରାଫ୍ଟ, ମା ବି ସେମିତି ଯାଇ ଟେଲର କାମ କରି ତା ପିଲା ଗୁଡ଼ା ପୋଷୁଥିଲା। ଏଇନା ଭାରି ହଇରାଣ, ଜମିବାଡ଼ି ବି ନାହିଁ। ଆଉ ଟିକେ ସହଯୋଗ କରି କେମିତି ତା ପିଲାଟିକି ଫେରେଇ ଦେବା ପାଇଁ ଚେଷ୍ଟା କରୁ।
ପାରିବାରିକ କଳହ କି ପିଲାର?
ନାଇଁ, ପିଲା ସେମିତି କାହା ସାଙ୍ଗରେ ଆମେ ଜାଣିନୁ, କାହା ସାଙ୍ଗରେ ନାହିଁ ସେମିତି।
ଏବେ କଣ ଚାହୁଁଛନ୍ତି ଗ୍ରାମବାସୀ?
ଆମେ ଗ୍ରାମବାସୀ ହିସାବରେ ଚାହୁଁଛୁ, ସେ ଯେତେବେଳେ ପିଲାଟାକୁ କେମିତି ସାରେ ପୋଲିସ ବାଲା ଆଣିକି ଖୋଜିକି ମା ବାପାଙ୍କ ପାଖରେ ପହଞ୍ଚାନ୍ତୁ।
ଖୋଜିକିରି
ଆଉ ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ।